ବେସ୍ ବଲ୍ ଖେଳି ଜାତୀୟ ସ୍ତରରେ ନାଁ କରିଥିବା ସୁବର୍ଣ୍ଣପୁର ଜିଲ୍ଲା ବିନକାର ଉଗ୍ରସେନ ଆଜି ଆନ୍ତର୍ଜାତୀୟ ଖେଳ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ବେସ୍ ବଲ୍ରେ ତାଙ୍କର କାଲି ସିଲେକ୍ସନ୍ ରହିଛି। ତ କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି ଏବଂ ଆଗକୁ କ'ଣ ଆଶା ରଖିଛନ୍ତି, ସେ ନେଇ ଅଧିକ ଆଲୋଚନା ପାଇଁ ଆମେ ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା ବିନକାର ଏହି ମିଶ୍ରପଡ଼ାରେ ରହିଛୁ। ଆସନ୍ତୁ ସିଧାସଳଖ ଉଗ୍ରସେନଙ୍କ ସହିତ କଥା ହେବା। ପ୍ରଥମେ କେ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣଙ୍କର ଯେଉଁ ଏଇ ବେସ୍ ବଲ୍ କିଭଳି ଭାବରେ ପ୍ରସ୍ତୁତ ହେଉଥିଲେ ଏବଂ ଆନ୍ତର୍ଜାତୀୟ ଖେଳ ଖେଳିବା ପାଇଁ କେବେ ଯିବାକୁ ଆପଣ ଇଏ କରିଛନ୍ତି?
ମୁଁ ଆମ ସାମନ୍ତ ସାର୍ ପାଇଁ ଯାଉଛୁ, ଡକ୍ଟର ଅଚ୍ୟୁତ ସାମନ୍ତ। କିସ୍ ତରଫରୁ ଆମେ ଖେଳୁଥିଲୁ। ସେଇଠି ଯାଇକି ଆମେ କିସ୍ ପିଲାମାନେ ଯାଇଛୁ ବାରବାଟୀ ଷ୍ଟାଡ଼ିୟମରେ। ସେଇଠି ଆମର ଏଇ ପ୍ରାକ୍ଟିସ୍ ସିଲେକ୍ସନ୍ ହେଲା। ସିଲେକ୍ସନ୍ ହେଇକି ତାପରେ ଆମେ ଦିଲ୍ଲୀ ଗଲୁ। ଦିଲ୍ଲୀରୁ ସେଇଠି ପ୍ରାଇଜ୍ ଆଣିଲୁ। ଆଉ ସାମନ୍ତ ସାର୍କୁ ଧନ୍ୟବାଦ ଜଣାବି ଯେ ଏତିକି ଦୂର ଯାଇଛି ସାମନ୍ତ ସାର୍ ପାଇଁ। ଆଉ ଆମେ ଏଇ ଗାଁରେ ରହିଥିଲେ ଏତେ ଦୂର ଯାଇନଥାନ୍ତୁ, ସବୁ ଏଇଠି ସବୁ ବର୍ବାଦ ହେଇଯାଇଥାନ୍ତୁ ଗାଁରେ ପଡ଼ିଥିଲେ। ସେଥିପାଇଁ ବାହାରକୁ ବାହାରେ ବହୁତ ସୁବିଧା ଲାଗିଲା, ପୁରା ବହୁତ ସବୁ ଏଗୁଡ଼ା ମିଳିଛି। ଆଉ ବାହାରକୁ ପୁରା ସବୁ ଫ୍ରିରେ ପୁରା ସେଇଠି ଖାଇବା ପାଇଁ ଦେଉଛନ୍ତି। ସେଇଠି ପୁରା ବହୁତ ସୁଯୋଗ ମିଳିଲା, ସେଥିପାଇଁ ମୁଁ ଏତେ ଦୂର ଯାଇପାରିଛି। ଡକ୍ଟର
ଆପଣଙ୍କୁ ଯେତେବେଳେ ବିଲୋ 15 ଇୟର୍ସ ହେଉଥିଲା, ତ ସେହି ସମୟରେ ଆପଣ ଏଇ ବେସ୍ ବଲ୍ ଖେଳି ଜାତୀୟ ସ୍ତରରେ ନାଁ କରିଥିଲେ। ତ ଆଜି ଆନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ କିଭଳି ଭାବରେ ଆପଣ ପ୍ରସ୍ତୁତ ହେଇଛନ୍ତି, ଆପଣ କେତେ ସଜବାଜ ରହିଛନ୍ତି?
ସେଟା ଯେମିତି ଯିବି, ସେଟା ସେଇଠି କରେଣ୍ଟ ଟାଇମ୍ରେ 6 ଦିନ ରଖିବେ। 6 ଦିନ ପରେ ରଖି ସାରିଲା ପ୍ରାକ୍ଟିସ୍ ଅଛି। ପ୍ରାକ୍ଟିସ୍ରୁ ସେଇଠି ହାର୍ଡ଼ୱାର୍କ ପ୍ରାକ୍ଟିସ୍ କରିବି, ବହୁତ ଜୋରରେ ପ୍ରାକ୍ଟିସ୍ କରିବି ଆମ ଡକ୍ଟର ଅଚ୍ୟୁତ ସାମନ୍ତ ପାଇଁ, ଆମର କିସ୍ ସ୍କୁଲ ପାଇଁ। ସେଇଠି ପ୍ରାକ୍ଟିସ୍ କରିକି ସେଇଠି ସିଲେକ୍ସନ୍ ମିଳିବ। ସେଇଠି ସିଲେକ୍ସନ୍ ମିଳିଲେ ମୁଁ ତାପରେ ବାହାରକୁ ଯିବି।
କେତେ ଦିନ ଧରି ଆପଣ ଏଇ ପ୍ରାକ୍ଟିସ୍ କରୁଛନ୍ତି, ଆଗକୁ କ'ଣ ଆଶା ରଖିଛନ୍ତି ଏବଂ ଏଥିପାଇଁ କାହାକୁ ଆପଣ ଧନ୍ୟବାଦ ଦେବେ?
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍କୁ ଧନ୍ୟବାଦ ଜଣାଉଛି।
ଆପଣ କେତେ ପରିଶ୍ରମ କରିଛନ୍ତି?
ମୁଁ ବହୁତ ପରିଶ୍ରମ କରିଛି। ସେଇ ପ୍ରାକ୍ଟିସ୍ରେ ମାନେ ମନ ପୁରା ପ୍ରାକ୍ଟିସ୍ରେ ହିଁ ମନ ରହିଯାଉଛି। ଆଉ ସ୍କୁଲକୁ ଯେମିତି ଯିବି ପଢ଼ିବା ପାଇଁ, ସେଇଠି ମନ ରହୁନି ପଢ଼ିବାରେ, କିନ୍ତୁ ଖାଲି ପ୍ରାକ୍ଟିସ୍ରେ ରହିବା ପାଇଁ ଚେଷ୍ଟା କରୁଛି ମୁଁ।
ୟାକୁ ନେଇ ଆପଣ କେତେ ଆଶାବାଦୀ ଯେ ଇଣ୍ଟରନ୍ୟାସନାଲ୍ ଖେଳିବି ଏବଂ ସାର୍ଟିଫିକେଟ୍ ଆଣିବି, ମୋ ଗାଁର ନାଁ ରଖିବି, ମୋ ସୋନପୁରର ନାଁ ରଖିବି, ଏପରିକି ବିନକା ବ୍ଲକର ମୋ ନାଁ ରହିବ? ତ କିଟ୍ କିସ୍ର ପ୍ରତିଷ୍ଠାତାଙ୍କ ପାଇଁ ଆଜି ଆପଣ ଏତେ ଦୂରକୁ ଯାଇଛନ୍ତି, ତାଙ୍କୁ କ'ଣ ସାଧୁବାଦ ଦେବା ସହ ନିଜ ଅଞ୍ଚଳ ପାଇଁ କ'ଣ କରିବେ ବୋଲି ଆଶାବାଦୀ ଅଛନ୍ତି?
ଡକ୍ଟର ସାମନ୍ତ ସାର୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି, ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ମୁଁ ଏଇ କିସ୍ରେ ପାଠ ପଢ଼ିଛି, ସେଥିପାଇଁ ମୁଁ ବାହାରକୁ ବହୁତ ଖେଳିବା ପାଇଁ ଯାଉଛି, ନହେଲେ ଯାଇ ମୁଁ ପାରିନଥାନ୍ତି ଗାଁରେ ପଢ଼ିଥିଲେ।
ଯାହା କହୁଥିଲେ ନିଶ୍ଚିତ ମାତ୍ରାରେ ସେ ଯେତେବେଳେ ଏଇ ଗାଁର ଛୁଆ, ଏଇ ମାଟିର ଛୁଆ, ଏଇ ବିନକା ମାଟିର ଛୁଆ ଗର୍ବ ଗୌରବ ଭାବରେ କିଟ୍ କିସ୍ରେ ପାଠ ପଢ଼ି ଆଜି ଆନ୍ତର୍ଜାତୀୟ ସ୍ତରରେ ଖେଳ ଖେଳିବାର ମନୋନୀତ ହୋଇଛନ୍ତି, ସେଇଥିପାଇଁ ସାଧୁବାଦ ଜଣାଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏବଂ ଆଗାମୀ ଦିନରେ ତାଙ୍କର ଉତ୍ତରୋତ୍ତର କାମନା କରିବା ସହିତ ଆମେ ମଧ୍ୟ ତାଙ୍କୁ ସଫଳତା କିଭଳି ପାଇବେ ସେଥିପାଇଁ କାମନା ଜଣାଉଛୁ। ସୁବର୍ଣ୍ଣପୁର ଜିଲ୍ଲା ବିନକାରୁ ଶେଷଦେବ ବାରିକ, କେ ନ୍ୟୁଜ୍।